ୟୁକ୍ରେନର ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସାକ୍ଷାତ କରିଛନ୍ତି। ଏ ସମୟରେ ସେ କଳା ରଙ୍ଗର ମିଲିଟାରୀ ଷ୍ଟାଇଲର ସୁଟ୍ ପିନ୍ଧିଥିଲେ, ଯାହାକୁ ଦେଖି ଟ୍ରମ୍ପ ତାଙ୍କର ଖୁବ୍ ପ୍ରଶଂସା କରିଛନ୍ତି। ହ୍ୱାଇଟ୍ ହାଉସ୍ରେ ହୋଇଥିବା ଏହି ବୈଠକ ବେଳେ ଟ୍ରମ୍ପ କହିଥିଲେ, ମୋର ଅନୁଭବ ହେଉଛି ଯେ ସେ ତାଙ୍କର ଜ୍ୟାକେଟରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଏହା ବାସ୍ତବରେ ଖୁବ୍ ଷ୍ଟାଇଲିଶ। ଏହା ମୋର ପସନ୍ଦ। ଟ୍ରମ୍ପଙ୍କ ଏହି ଟିପ୍ପଣୀ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଏହା ଦ୍ୱିତୀୟ ଥର ଯେବେ ଜେଲେନ୍ସ୍କିଙ୍କ ପୋଷାକ ଟ୍ରମ୍ପଙ୍କ ଧ୍ୟାନ ଆକର୍ଷଣ କରିଛି। ଏହା ପୂର୍ବରୁ ଅଗଷ୍ଟରେ ମଧ୍ୟ ସେ ୟୁକ୍ରେନୀ ନେତାଙ୍କ ସୁଟ୍ର ପ୍ରଶଂସା କରିଥିଲେ। ଫେବୃଆରୀ ୱାଶିଂଟନ ଗସ୍ତ ବେଳେ ଜଣେ ସାମ୍ବାଦିକ ଜେଲେନ୍ସ୍କିଙ୍କ ମିଲିଟାରୀ ଷ୍ଟାଇଲରେ ସବୁଜ ଟି ସାର୍ଟ ଏବଂ ପ୍ୟାଣ୍ଟ ପିନ୍ଧିବା ଉପରେ ପ୍ରଶ୍ନ ଉଠାଇଥିଲେ, ଯାହାପରେ ସେ ଅଗଷ୍ଟରେ ହ୍ୱାଇଟ୍ ହାଉସ୍ରେ ସୁଟ୍ ପିନ୍ଧି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଏଇଥର ମଧ୍ୟ ସେ ସେହି ସୁଟ୍ ବାଛିଥିଲେ ଏବଂ ଯେବେ ଜଣେ ସାମ୍ବାଦିକ ତାଙ୍କୁ ପୋଷାକ ବିଷୟରେ ପଚାରିଲେ, ଜେଲେନ୍ସ୍କି ହାଲକା ଅନ୍ଦାଜରେ ଜବାବ ଦେଇଥିଲେ। କହିଥିଲେ, ସେହି ସୁଟ୍ କାରଣ ସେଇ ଏକା ରାଷ୍ଟ୍ରପତି। ଏହା ବହୁତ ସିମ୍ପଲ, ଆଗାମୀ ରାଷ୍ଟ୍ରପତି ପାଇଁ ଦ୍ୱିତୀୟ ସୁଟ୍ ହେବ। ତାଙ୍କର ଏହି ମଜାଳିଆ ଟିପ୍ପଣୀ ମିଟିଂରେ ଥିବା ଲୋକଙ୍କ ମୁହଁରେ ହସ ଭରିଦେଇଥିଲା। ଟ୍ରମ୍ପଙ୍କ ବୈଠକ ପରେ ୟୁକ୍ରେନ ଏବଂ ରୁଷକୁ ଯୁଦ୍ଧ ବନ୍ଦ କରିବାକୁ ଆହ୍ୱାନ କରି କହିଛନ୍ତି ଯେ ଯେଉଁଠି ଅଛ ସେଇଠି ରହିଯାଅ। ଟ୍ରମ୍ପ ରାଷ୍ଟ୍ରପତି ପଦର କାର୍ଯ୍ୟଭାର ସମ୍ଭାଳିବା ପରଠାରୁ ଏହି ଯୁଦ୍ଧ ବନ୍ଦ ନ ହେବାକୁ ନେଇ ଅନେକ ଥର ନିରାଶ ପ୍ରକାଶ କରିଛନ୍ତି। କିନ୍ତୁ ତାଙ୍କର ସଦ୍ୟତମ ମନ୍ତବ୍ୟ ୟୁକ୍ରେନ ପାଇଁ ଏକ ବାର୍ତ୍ତା ପରି ମନେ ହେଉଛି ଯେ ସେ ରୁଷର ହାତରେ ହରାଇଥିବା ଭୂମିକୁ ଫେରାଇବାର ପ୍ରୟାସ ଛାଡ଼ି ଦିଅନ୍ତୁ। ଟ୍ରମ୍ପ ଜେଲେନ୍ସ୍କି ଏବଂ ତାଙ୍କ ଟିମ୍ର 2 ଘଣ୍ଟାରୁ ଅଧିକ ସମୟ କଥାବାର୍ତ୍ତାର ତୁରନ୍ତ ପରେ ଟ୍ରୁଥ୍ ସୋସିଆଲ ପୋଷ୍ଟରେ କହିଥିଲେ, ଖୁବ୍ ରକ୍ତପାତ ହୋଇସାରିଛି, ସମ୍ପତ୍ତିର ସୀମା ଯୁଦ୍ଧ ସାହସ ଦ୍ୱାରା ସ୍ଥିର ହେଉଛି। ତାଙ୍କୁ ସେଠାରେ ରହିଯିବା ଉଚିତ ଯେଉଁଠି ସେମାନେ ଅଛନ୍ତି। ଉଭୟଙ୍କୁ ବିଜୟର ଦାବି କରିବାକୁ ଦିଅ, ଇତିହାସକୁ ନିଷ୍ପତ୍ତି କରିବାକୁ ଦିଅ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।